ଚାଲନ୍ତୁ ଏବେ ପକୋଡ଼ା କରିବା ଆଉ ତରକାରୀ କରିବା ଖାସି ମାଂସ। ତ ଚାଲନ୍ତୁ, ଆଜି ହେଉଛି ଜାନୁଆରୀ 1, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି। ତ ଆଜି ସମସ୍ତେ ଆଜି ପିକନିକ୍ କରିବାକୁ ଯିବେ। ତ ଆଜି ଆମେ ଘରେ କରିକି ଯିବୁ ସବୁ ରୋଷେଇ ପିକନିକ୍ ସ୍ପଟ୍କୁ ନେଇକି। ତ ଚାଲନ୍ତୁ ରୋଷେଇ କରିବା ଆଉ ସବୁ ଆପଣମାନଙ୍କୁ ଦେଖାଉଛି କେମିତି କେମିତି ରୋଷେଇ ହେବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିହାତି ଭାବରେ ଜଣାଇବେ ଆଉ ସେୟାର କରିବେ ଆଉ ଲାଇକ୍ କରିବେ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ଦେଖୁଥିବେ ଚିକେନ୍ ଆଉ ଇଏ ହେଉଛି ଖାସି ମାଂସ। ଏଇ ଦେଖୁଥିବେ ଖାସି ମାଂସ।
ଖାସି ମାଂସ।
ମାଂସ।
ଖାସି ମାଂସ।
ଇଏ ହେଉଛି ଚିକେନ୍। ଫାଷ୍ଟ ଚିକେନ୍ ଗୁଡ଼ାକୁ ଆମେ ଧୋଇଦେବା ଭଲସେ। ଚିକେନ୍ ଗୁଡ଼ାକୁ ଧୋଇଦେବା ଏଠି ପାଣିରେ। ଧୋଇ ସାରିଲା ପରେ ଏହାକୁ ମ୍ୟାରିନେଟ୍ କରିବା। ପାଣି ଗୁଡ଼ାକୁ କ'ଣ ପକେଇବା?
ବାଲ୍ଟିଟା ଆଣିତେ।
ବାଲ୍ଟି, ବାଲ୍ଟି।
ଦେବାନି।
ଧୋଇ ସାରିଲା ପରେ କରିବା କାମ। ଆହୁରି ପାଣି ଦରକାର। ଏନା ବନ୍ଦ କର। ହ୍ୟାଲୋ।
ହଁ।
ଆମର ମସଲା ରେଡ଼ି ହେଇଗଲା। ଏବେ ଯିବା ଚିକେନ୍ ପାଖକୁ। ଚିକେନ୍ ପାଇଁ ମସଲା ହେଇଗଲା ଆଉ ଏଟା ଏଇନା ମ୍ୟାରିନେଟ୍ କରିବା ଚିକେନ୍ ଗୁଡ଼ାକୁ। ତାପରେ କିଛି ସମୟ ଢଙ୍କେଇକି ରଖିବା, ତାପରେ ପକୋଡ଼ା ଛାଣିବା।
ନାନୀ, ନାନୀ।
ଏଇ ଦେଖୁଛୁ, ଏଇ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ଏଠି ପକଉଛି।
ନାନୀ।
ୟାକୁ ପକେଇ ସାରିଲା ପରେ ଟିକେ ଗୋଳେଇବା। ଦେଖୁଥିବେ, ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ଆମର ଗରମ ମସଲା ଗୋଟେ ପକେଇଦେବା। ଗରମ ମସଲା ଗୋଟେ ପକେଇଦେବା। ଗରମ ମସଲା ଗୋଟେ ପକେଇଦେବା। ତାପରେ ଆମର ଆଉ ଗୋଟେ କ'ଣ, ଜିରା। ଗୁଣ୍ଡ ଜିରା ଟିକେ ପକେଇବା।
ବାବା।
ଗୁଣ୍ଡ ଜିରା ଦେଖୁଥିବେ। ପଡ଼ିଲା। ପଡ଼ି ସାରିଲା ପରେ କଲରକୁ ଟିକେ ପକେଇବା। କଲର ହିସାବରେ ପକେଇବେ, ନହେଲେ ପୁରା ଲାଲ ହେଇଯିବ। କଲର ଦେଖିକି ପକେଇବେ। କଲର ପଡ଼ି ସାରିଲା ପରେ ଆଉ କ'ଣ ପକେଇବା? ଲୁଣ ଟିକେ ପକେଇବା। ଲୁଣ କୁଆଡ଼େ ଗଲା? ଲୁଣ ନା, ଲୁଣ ନାହିଁ। ଟିକେ ଢାଳ।
ଏଇଟା ପାଇଁ।
ଧର ଟିକେ।
ଦିଅ ଲୁଣ ପକାଅ, ପକାଅ। ଲୁଣ ଟିକେ ଆଡ଼୍ କରିଦେଲି ଏଠି। ଆଉ ଟିକେ ବାସ୍, ଲୁଣ ପକାଇ ସାରିଲା ପରେ ଏଟା ଗୋଳେଇବା ଏବେ।
ତାପରେ ଯାଇକିନା
ଗୋଳେଇଦେଲି ପୁରା। କର୍ଣ୍ଣଫ୍ଲାୱାର ଟିକେ।
ବାବା।
ଏଠି ମୁଁ ନେଇଛି ଆରାରୁଟ। ଆରାରୁଟ ପକେଇକି ଗୋଳେଇବା। ଦେଖୁଥିବେ, ଆରାରୁଟ ନେଲି। ଏହାକୁ ନେଇକି ଗୋଳେଇବା ଟିକେ, କାହିଁକି ଆରାରୁଟ ନାଇଁ ପକେଇଲେ ମାଂସ ଟାଇଟ୍ ହେବ ନାହିଁ। ଏହାକୁ ଭଲସେ ଗୋଳେଇଦେବା। ଆଉ ଟିକେ ପକେଇଦେବା ଏଠି।
Chicken pakora, chicken pakora, lollipop, chicken lollipop, chicken lollipop, pakora. ତାପରେ ହେଇଗଲା, ତାପରେ ଏଇଟା ହେଇଗଲା। ଏଇ ଚିକେନ ଲଲିପପ୍।
ଚିକେନ ଗୁଡ଼ାକୁ ଏମିତି କିଛି ସମୟ ଏମିତି ଢଙ୍କେଇକି ରଖିଦେବା। ଢଙ୍କେଇ ସାରିଲା ବେଳେ ଚାଲନ୍ତୁ, ଛାଙ୍କିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଚିକେନ ପକୋଡ଼ା ଛାଙ୍କିବା। ଏଇନା ଢଙ୍କେଇକି ରଖିଦେବା। ଏଠି ଦେଖୁଥିବେ, ରସୁଣ ଛଡ଼ା ହେଉଛି ଆଉ ଅଦା ଗୁଡ଼ା ପାଣିରେ ଟିକେ ବତରା ହେଇଛି, କାହିଁକି ବାଲି ବୁଲା ଲାଗିଥିବ ତ ସେଥିପାଇଁ ଟିକେ ବତରା ହେଇଛି। ଭଲସେ ଧୋଇକି ସେମାନେ ମସଲା ଇଏ କରିବେ, ପେଶିବେ। ସବୁ ସାମଗ୍ରୀ ରଖା ହେଇଛି ଏଠି। ମସଲା ଫସଲା ସବୁ ଅଛି, କଞ୍ଚା ଲଙ୍କା ଅଛି, ଗରମ ମସଲା ଅଛି, ଗୋଟା ଗରମ ମସଲା କୁଆଡ଼େ ଦେଲ, ସବୁ ଅଛି, ଡବା ରଖା ହେଇଛି। ଏଇଠି ଦେଖୁଛନ୍ତି, ନୀଲୁ ଛିଡ଼ା ହେଇକି ଦେଖୁଛି କେତେବେଳେ ହେବ ଖାଇବି ବୋଲି। ଏଇଠି ସବିତା ବସିଛନ୍ତି, ଛଡ଼ଉଛନ୍ତି ସବୁ। ଆଉ ହେମଶ୍ରୀ ଏଠି ଛିଡ଼ା ହେଇକି ସେ ଦେଖୁଛି। ସେ ଖଲି ଗୁଡ଼ାକୁ ଧରିଛି। ଦେଖ, ସେ ଆଗରେ ଖଲି ଗୁଡ଼ା ବିଛେଇ ପକଉଛି।
ନାନୀ ଖାଇବ, ତୁମେ ଗୋଟେ ଖାଇବ ତା।
ସେ ଆଗରୁ ରେଡ଼ି କରିଦେଉଛି କିଏ କ'ଣଟା ଖାଇବ। ହଁ, ବିଛେଇ ପକଉଛି, ଦେଖୁଥିବେ। ଏ ଦେଖୁଥିବେ, ଏଠି ବିରିୟାନୀ ଚାଉଳ ଗୁଡ଼ା ଭାତ ଡେକ୍ଚିରେ ପକା ହେଇଛି, ବଳକୁଛି। ଗରମ ମସଲା ପକା ହେଇଛି, ପୁଣି ଭାତରେ ପଡ଼ିଛି ସେଣ୍ଟ ପାଇଁ। ଆଉ ଇଆଡ଼େ ଖାସି ମାଂସ ହେବ ଯେ ପ୍ରିପାରେସନ୍ ଚାଲିଛି। ତେଲ ପଡ଼ିଛି, ଦେଖୁଥିବେ। ତେଲ ଗରମ ହେଇସାରିଲା ପରେ ପିଆଜ ପଡ଼ିବ। ଏଇ ଦେଖୁଥିବେ, ସବିତା ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେମାନେ ପିଆଜ କାଟିବେ ତେଲରେ ପକାଇବା ପାଇଁ। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲେ ପିଆଜ ଗୁଡ଼ା ବ୍ରାଉନ୍ କଲର୍ ହେଇଗଲେ ଟିକେ ଓହ୍ଲେଇଦେବା।
କାହିଁକିନା ଏଟା ବିରିୟାନୀ ଚାଉଳ ଉପରେ ପଡ଼ିବ। ପିଆଜ ଗୁଡ଼ା ମୁଁ ଛାଙ୍କିକି ବ୍ରାଉନ୍ କଲର୍ ହେଇଗଲା, ପୁରା ଓହ୍ଲେଇ ଦେଲି। ଏଗୁଡ଼ା ବିରିୟାନୀ ଚାଉଳ ଉପରେ ପଡ଼ିବ, ସେଥିପାଇଁ ଆଗରୁ ଏଟା ଟିକେ ଛଙ୍କା ଗଲା ପିଆଜଟା। ଟିକେ ଚିନି ପକାଗଲା କଲର୍ ପାଇଁ, କଲର୍ ଆସିବ। ତାପରେ ଗୋଟା ଗରମ ମସଲା ପଡ଼ିବ। ଗୋଟା ଗରମ ମସଲା ପକାଇବ ନା? ଗୋଟା ଗରମ ମସଲା ଏବେ ପଡ଼ିଲା, ଦେଖୁଥିବେ। ପିଆଜ ଗୁଡ଼ା କଟାଗଲା, ଏବେ ପିଆଜ ପଡ଼ିଲା। ଏବେ ମସଲା ପଡ଼ିଲା।
ପିଆଜ ବଟା।
ପିଆଜ ଗ୍ରାଇଣ୍ଡିଙ୍ଗ କରା ରଖା ହେଇଥିଲା, ପିଆଜ ବି ପଡ଼ିଲା। ଡାଇରେକ୍ଟ ପ୍ରେସର କୁକରରେ କାହିଁକି କରାହେଉଛି ନା, ଡାଇରେକ୍ଟ ମାଂସ ଗୁଡ଼ା ପକେଇଲେ ଏଠି ଭଲ ଭାବରେ ସିଝିବ, ନା ତ କରେଇରେ ବି ହେଇଥାନ୍ତା। ଏଠି ଦେଖୁଥିବେ, ସବିତା ମାଂସ ଗୁଡ଼ା ଧୋଇ ଦେଇ ରଖୁଛନ୍ତି, ଖାସି ମାଂସ।
ଦେଖ, ସବଜି ମସଲା ଅଛି ନା ନାଇଁ। ସେଇଗା ମୁଁ ରଖିଛି, ନେଇଯାନ।
ଏପଟେ ଟିକେ ମସଲାକୁ ଗୋଳେଇ ଦେବା, ନହେଲେ ଲାଗିଯିବ। ଏବେ ମାଂସ ପଡ଼ିଲା ମସଲାରେ, ଦେଖୁଥିବେ। ମାଂସ ପଡ଼ି ସାରିଲା ପରେ ଆଳୁ ପଡ଼ୁଛି, କାହିଁକିନା ଏକାବେଳେ ସିଝିଯିବ ସବୁ ତରକାରୀ। ବଢ଼ିଆ ସେ ଯେମିତି ହେବ ତାର ପ୍ରିପାରେସନ୍ କରାହେଇଛି। ଏଇ ଦେଖୁଥିବେ, ଏବେ ଗୋଳା ହେଉଛି।
ହେଲା ହେଲା ହେଲା।
ଏ ଦେଖୁଥିବେ, ପାମ୍ପଡ଼ ଛଙ୍କା ହେଉଛି ଏବେ। ପାମ୍ପଡ଼ ଯେବେ ଛାଙ୍କିବେ, କାହିଁକି ନା ପୁରା ଲାଲ ହେଇଯାଇଥିବ ଓହ୍ଲେଇବେ ନାହିଁ, ଏମିତି ଧଳା ଧଳା ଓହ୍ଲେଇବେ, କାହିଁକି ନା ନହେଲେ ପାମ୍ପଡ଼ ଗୁଡ଼ା ପୁରା ପୋଡ଼ିଯିବ। ଲାଗୁଥିବ ହେଇନି ଭଳିଆ, କିନ୍ତୁ ଓହ୍ଲେଇ ଦେଲା ବେଳେ ହେଇଯିବ ପୁରା। କିନ୍ତୁ କରେଇରେ ଗୋଳେଇଲା ବେଳେ ନର୍ମା ଥିବ ପାମ୍ପଡ଼ ଗୁଡ଼ା ଓହ୍ଲେଇବେ, ପକେଇବେ, ଉଠେଇବେ ତେଲରେ। ପକୋଡ଼ାଟା ହେଇଗଲା, ଏଇନା ଓହ୍ଲେଇ ଦେବା ପକୋଡ଼ା।
ଇଏ ତ ଛାଙ୍କି ସାରିଲିଣି, ଲେଟା ନାହିଁ। ଇଏ ବିରିୟାନୀରେ ଦବ ଆଉ।
ଏଇଠି ଆମର ସରିଲା ପକୋଡ଼ା ଛାଙ୍କିବାର। ଆଉ ଏବେ ଦେଖୁଥିବେ, ଏଇଠି ମାଂସ ଗୁଡ଼ା ହେଇନାହିଁ, ବସିଛି ପ୍ରେସର କୁକରରେ। ଏବେ ଚାଲନ୍ତୁ। ଏ ଦେଖୁଥିବେ, ଖାସି ମାଂସ ପୁରା ରେଡ଼ି ହେଇଗଲା। ଦେଖୁଥିବେ, ପୁରା ରେଡ଼ି। ଏବେ ପ୍ୟାକିଂ ହେବ, ଯାଇକି ଆମେ ଖାଇବୁ। ଯେଉଁଠି ପିକନିକ୍ କରାଯିବ ସେଇଠିକି ନେଇ ଖାଇବୁ, କାହିଁକିନା ସେଠି ବି ରାନ୍ଧିକି ଖାଇପାରିଥାନ୍ତୁ, ହେଲେ ଲେଟ୍ ହେବ ବୋଲି ଏଇଠି ଘରୁ ତିଆରି କରିକି ନେଉଛୁ ଆମେ, ସେଠି ନେଇକି ଆମେ ଖାଇମୁ। ତ ଚାଲନ୍ତୁ, ପିକନିକ୍ ସ୍ପଟ୍କୁ ଯିବା। ଚାଲି ଆଇନା ହେଲା। ଚୋଟା ଚୋଟା।
ହେଲେ କେହି ଦିଅ ନା।
ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିବା, କାହିଁକି ନା ପିକନିକ୍ ସ୍ପଟ୍କୁ ଗଲେ ପୁରା ଲମ୍ବା ହେଇଯିବ ଭିଡ଼ିଓଟା। ସେଥିପାଇଁ ଆଜି ଏଇଠି ଭିଡ଼ିଓ ସର୍ଟ କରିବା, ବହୁତ ଲମ୍ବା ହେଇଯିବ। ଏତିକିରେ ରଖିବା ଭିଡ଼ିଓଟି। ଆଉ ପିକନିକ୍ ସ୍ପଟ୍ରେ ଯେଉଁ ଭିଡ଼ିଓଟା ହେବ, ସେଇଟା ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲରେ ଯଦି ନୂଆ ଆସିଥିବେ। ନମସ୍କାର, ଜୟ ଜଗନ୍ନାଥ।